ଯେମିତି କହନ୍ତିନି, ବିନାଶ କାଳେ ବିପରୀତ ବୁଦ୍ଧି, ବାଂଲାଦେଶର ବର୍ତ୍ତମାନ ସେଇ ପରିସ୍ଥିତି ଏଇନା ଚାଲିଛି। ବାଂଲାଦେଶର ବିନାଶ ବହୁତ ନିକଟକୁ ମୋତେ ଲାଗୁଛି ଆସିଗଲାଣି। ତେଣୁକରି ବାଂଲାଦେଶର ବର୍ତ୍ତମାନ ଯାହା ଚାଲିଛି, ଆପଣ ସମସ୍ତେ ଦେଖୁଥିବେ। ଏଇ କିଛି ଦିନ ଭିତରେ ଆପଣ କେବଳ ଦୀପୁ ଦାସ କଥା କେବଳ ଜାଣିଥିବେ, କିନ୍ତୁ ଦୀପୁ ଦାସକୁ ଛାଡ଼ିକି ଦୀପୁ ଦାସ ପରେ ଆହୁରି କେତେ ଜଣଙ୍କୁ ସେଠି ସେମିତି ମାରି ସାରିଲେଣି। ଇଏ ଦେଖନ୍ତୁ, ଇଏ ଗୋଟେ ଭିଡ଼ିଓ। ଇଏ ଜଣେ ହିନ୍ଦୁ ମହିଳା, ଏ ଜାଣିଲା ପରେ ଇଏ ହିନ୍ଦୁ ମହିଳା ବୋଲି ତାଙ୍କୁ ବିଚ୍ ରାସ୍ତାରେ ବାନ୍ଧିକି ତାପରେ ପାଣି ଢଳା ଯାଉଛି। ମାନେ ଏଇଭଳିଆ ଅତ୍ୟାଚାର କରାଯାଉଛି। ମୁଁ ଆଜି ଆପଣଙ୍କୁ ଆଉ ଗୋଟେ ନ୍ୟୁଜ୍ ବିଷୟରେ କହିବି, ଯେଉଁଟା ଶୁଣିଲା ପରେ ଆପଣ ଭାବିବାକୁ ବାଧ୍ୟ ହେବେ। ଆମ ଭାରତରେ ବିରୋଧୀ ଦଳ ମାନେ କଂଗ୍ରେସ ଦଳ ଯେଉଁ ନାରା ଦେଉଛି ପ୍ରାୟ ଟାଇମ୍, ଫାଷ୍ଟ ଦେଲେ ଚୌକିଦାର ଚୋର ହେ, ତାପରେ ଇଭିଏମ୍ ଖରାପ ହେ, ତାପରେ ଏଇନା ନୂଆ ଚାଲିଛି ଯେ ଭୋଟ ଚୋରି। ଏଇସବୁ ନାରା ଯେଉଁ ଦେଉଛି କଂଗ୍ରେସ, ଆପଣମାନଙ୍କୁ କ'ଣ ଲାଗୁଛି ଏଇଟା କେବଳ ଭାରତରେ ଦିଆଯାଉଛି? ଏଇସବୁ ନାରା ସେଇ ସବୁ ଜାଗାରେ ଲାଗିଛି ଯେଉଁ ଜାଗାରେ କି ଆପଣମାନେ ଆଜି ଦେଖୁଛନ୍ତି ଦଙ୍ଗା ହେଇଛି, ସରକାର ଚେଞ୍ଜ ହେଇଛି। ସେଇ ସବୁ ଜାଗାରେ ଆଗରୁ ବି ଲାଗିଛି। ସେଇ ସବୁ ଜାଗାରେ ଲାଗି ଲାଗିକା ଲାଷ୍ଟରେ ଭାରତରେ ପ୍ରୟୋଗ କରାଯାଇଛି। ଭାରତରେ ଏପର୍ଯ୍ୟନ୍ତ ସଫଳ ହେଇପାରୁନି। ସେ ଅନ୍ୟ ଜାଗାରେ ସଫଳ ହେଇଯାଉଛି, ବାଂଲାଦେଶ ହେଲା, ନେପାଳ ହେଲା, ଏସବୁ ଜାଗାରେ ସଫଳ ହେଇଗଲା, କିନ୍ତୁ ଭାରତରେ ସଫଳ ହେଇପାରୁନି। କାହିଁକିନା ଭାରତରେ ସଫଳ ହେଇପାରୁନି ଏଇଥିପାଇଁ, ଭାରତରେ ଦେଶଦ୍ରୋହୀଙ୍କ ଅପେକ୍ଷା ଦେଶପ୍ରେମୀଙ୍କ ସଂଖ୍ୟା ଅଧିକ। ଯେମିତି ବାଂଲାଦେଶ, ନେପାଳ, ଶ୍ରୀଲଙ୍କା ଏଇସବୁ ଜାଗାରେ ଏମିତି ପ୍ରୋଟେଷ୍ଟ ହେଇକି, ଏମିତି ସବୁ କରିକି, ହୋହାଲ୍ଲା କରିକି ସରକାର ଚେଞ୍ଜ କରିଛନ୍ତି, ସେଠି ବି ଏଇସବୁ ପ୍ରୟୋଗ ହୋଇଛି। ଆମ ଦେଶରେ ବି ପ୍ରୟୋଗ ଚାଲିଛି। ଏସବୁ ପଛରେ ବିଦେଶୀ ତାକତ ବେଶୀ କାମ କରୁଛି। ଆଉ ବିଦେଶୀ ତାକତକୁ ସପୋର୍ଟ ଦେଉଛନ୍ତି ଆମ ଦେଶରେ କେଉଁମାନେ, ସେଇଟା ଆପଣମାନେ ଭଲ ଭାବେ ଜାଣିଥିବେ। କେଉଁ ଦଳ, ସେପାରେଟ ଗୋଟିଏ ଦଳ ଆମ ଦେଶରେ ଅଛି ଯିଏକି ବିଦେଶୀ ତାକତକୁ ବେଶୀ ସପୋର୍ଟ ଦେଉଛି ଆମ ଦେଶରେ ଏଇସବୁ ଭଳିଆ କାଣ୍ଡ କରିବା ପାଇଁ। କିନ୍ତୁ ଆମ ଦେଶରେ ଏଇଟା କେବେ ହେବା ସମ୍ଭବ ନୁହେଁ। କିଛି ଦିନ ପୂର୍ବରୁ ମୁଁ ଗୋଟେ ପୋଷ୍ଟ କରିଥିଲି ଯେ ଆମ ଦେଶରେ ରହୁଥିବା କିଛି ମାନେ ଦୋଗଲା ହିନ୍ଦୁ, ଯେଉଁମାନେ କି ହିନ୍ଦୁ ହେଇକି ବି ହିନ୍ଦୁମାନଙ୍କୁ ବିରୋଧ କରୁଛନ୍ତି। ସେ ଭିଡ଼ିଓରେ ଗୋଟେ ଭାଇ ଜଣେ କମେଣ୍ଟ କରିଥିଲେ ଯେ ପ୍ରକୃତରେ ହିନ୍ଦୁ କିଏ, ସେ ଗୋଟେ ଲେଖିକି ପଠେଇଥିଲେ, ସେଇଟା ଆପଣ ଦେଖନ୍ତୁ। ସେଇ ଭାଇଙ୍କି ନୁହଁ, ସମସ୍ତଙ୍କୁ କହିବାକୁ ଚାହୁଁଛି, ହିନ୍ଦୁ କିଏ ବୋଲି ତମକୁ ଜାଣିବାକୁ ପଡ଼ିବନି। ବର୍ତ୍ତମାନ ବାଂଲାଦେଶରେ ଯାହା ଘଟୁଛି, ଯଦି ସେଥିରୁ ତମେ ବୁଝିପାରୁନା ହିନ୍ଦୁ କିଏ ବୋଲି, ତାହେଲେ ତମକୁ ଜାଣିବାକୁ ପଡ଼ିବନି। ଯଦି ଭବିଷ୍ୟତରେ ତ କେବେ ଆଶା ନାହିଁ, କିନ୍ତୁ ଯଦି ଭବିଷ୍ୟତରେ କେବେ ସରକାର ଚେଞ୍ଜ ହେଇଯାଏ, କଂଗ୍ରେସ କେବେ ଥରେ ପଳେଇ ଆସେ, ତାହେଲେ ସେମାନେ ହିଁ ତମକୁ ଜଣେଇଦେବେ ଯେ ହିନ୍ଦୁ କିଏ ବୋଲି। ଖୋଜି ଖୋଜିକା ତମ ଘର କତିକି ଆସିବେ, ଆଉ ଯେତେବେଳେ ତମ ଘର କତିରେ ଆସିକି ତମ ଦାଣ୍ଡ ଦୁଆରେ ଠିଆ ହେଇଯିବେ, ସେତେବେଳେ ତମେ ଜାଣିପାରିବ ଠିକ୍ ହିନ୍ଦୁ କିଏ, ପ୍ରକୃତରେ ହିନ୍ଦୁ କିଏ। ଏଇନା ତମେ ଜାଣିପାରୁନା, ସେତେବେଳେ ଜାଣିପାରିବ।